ପ୍ରେମ ଜୟଜୀ। ଆଜି ଏକ ଶୁଭ ଭାବନା କାର୍ଯ୍ୟକ୍ରମ ଭିତରେ ମୁଁ ଆମର ଜଣେ ମାଉସୀ, ବୟସ ତାଙ୍କର 97, କିନ୍ତୁ ଏଠି ବସି ଚାଷୀ 4 ବର୍ଷ ଧରିକି ସେ ଆମର ଏଇ ଯେଉଁ ଗୁଡ଼ ଆଶ୍ରମରେ ଥିଲେ। ଆଉ ତାଙ୍କର ଆଜକୁ 8 ମାସ ଧରିକି ତାଙ୍କୁ ସେବା ଯୋଗାଇ ଦିଆଯାଉଥିଲା। 8 ମାସ ଧରିକି ସେ ହାତ ଗୋଡ଼ ତାଙ୍କର ଚାଲୁନଥିଲା ଆଉ ଖାଇପାରୁନଥିଲେ। ତାଙ୍କୁ ମଧ୍ୟ ଏ ଆଶ୍ରମ ତରଫରୁ ଯେ ଦେବତା ଦେବୀ ସଦୃଶ ଭାବି ତାଙ୍କର ମଧ୍ୟ ସେବା ଦିଆଯାଉଥିଲା। କିନ୍ତୁ ସିଏ ଗତ 3 ଦିନ ପୂର୍ବରୁ ସେ ଦେହାନ୍ତ ହେଇଯାଇଛନ୍ତି। ତେଣୁ ଆମେ ତାଙ୍କରି ଉଦ୍ଦେଶ୍ୟରେ ଆମର ଆସନ୍ତା ବୁଧବାର ତାଙ୍କର ଯେଉଁ ସଂସ୍କାର କ୍ରିୟା କାର୍ଯ୍ୟକ୍ରମ ଦିନ 10ଟା ଠାରୁ ଆରମ୍ଭ ହେବ, ପୁଣି 1 ପର୍ଯ୍ୟନ୍ତ। ତେଣୁ ସମସ୍ତଙ୍କୁ ନିବେଦନ, ଶାରୀରିକ, ମାନସିକ, ଆର୍ଥିକ ସମସ୍ତ ପ୍ରକାର ସହଯୋଗ କରିବା ପାଇଁ ସମସ୍ତଙ୍କୁ ନିବେଦନ କରୁଛେ। କାରଣ ମୁଁ କିଛି ଆପଣଙ୍କୁ ମାଗୁନାହିଁ, କାହିଁକିନା ମାଗିବା ଦ୍ୱାରା ମାଗିବାଟା ଏକ ନୀଚ କାର୍ଯ୍ୟ, ମାଗିବାର ନାହିଁ। ତେଣୁ ଆପଣ ଯେତିକି ସହଯୋଗ ନିଜ ମନ ଭିତରେ ତିଆରି ହେବ ସେତିକି କରିବାର ଅଛି। ଆଉ ମୋର ମୁଁ ଜାଣିଛି ଏତିକି ମାଗିବା ଦ୍ୱାରା କ'ଣ ହୁଏ, ମାଗିବାଟା ହେଉଛି ହୀନ ବୃତ୍ତି। ତେଣୁ ସେଥିପାଇଁ ମୁଁ ଯେତିକି ଯାହା ସବୁ କରିଛି ସବୁ ମାଗିବା ଭିତରେ ହେଇନାହିଁ। ମୋର ଯେଉଁ ଆତ୍ମୀୟ ସ୍ୱଜନ ଅଛନ୍ତି ତାଙ୍କ ପାଖରେ ସବୁବେଳେ ଗୁହାରି ଜଣେଇଥାଏ, କିନ୍ତୁ କୌଣସି ଜିନିଷ ମାଗିଥାଏନି। କାହିଁକିନା ଯେତିକି ଆଶ୍ରମରେ ହେଇଛି, ଯେତେ କାର୍ଯ୍ୟକ୍ରମ ହେଇଛି ଆଉ ଯେତେ ସେବା ଦିଆଯାଉଛି, ଆପଣମାନେ ନଥିଲେ ଇଏ ସେବା କରିବା ସମ୍ଭବ ହୁଅନ୍ତା ନାହିଁ। କିନ୍ତୁ ଯେତିକି ସବୁ ହେଇଛି ଏଠି କାର୍ଯ୍ୟକ୍ରମ ହେଇଛି, ସେ ମଧ୍ୟ ମାଗିବା ଭିତରେ ହେଇନି, ଏହା କେବଳ ଅଯାଚିତ ଭାବରେ ହେଇଛି। କାରଣ ଗୋଟେ ଚିନ୍ତା କରିବା, ଗୋଟେ ମନ୍ଦିର ଅଛି, ସେ ମନ୍ଦିର ଗେଟ୍ ପାଖରେ ଅନ୍ତତଃ ଶହ ଶହ ଭିକାରୀ ଅଛନ୍ତି। ତେଣୁ ସେ ଭିକାରୀମାନଙ୍କୁ କିଏ ଟଙ୍କେ ଆଠଣା 2 ଟଙ୍କା ଭିକ୍ଷା ଦେଇଥାଏ, କିନ୍ତୁ 5 10ଟା ପାହାଚ ଉପରକୁ ଯାଇକରି ଯେଉଁ ବ୍ରାହ୍ମଣମାନେ ବସିଛନ୍ତି ତାଙ୍କୁ ମଧ୍ୟ ସେ 10 ଟଙ୍କା, 20 ଟଙ୍କା, 50 ଟଙ୍କା ଦେଇଥାଏ। ସେମାନେ ବି ମାଗୁଛନ୍ତି ଆଉ ତଳେ ବସିବା ଲୋକ ବି ମାଗୁଛନ୍ତି। ଯେଉଁ ମନ୍ଦିର ଭିତରେ ବସିଥିବା ଲୋକ ସେ ମଧ୍ୟ ମାଗିଲା ବାଲା, ଆଉ ମନ୍ଦିର ତଳେ ବସି ପାହାଚ ତଳେ ବସିଥିବା ଲୋକ ସିଏ ମଧ୍ୟ ମାଗିଲା ବାଲା। ଆଉ ଯିଏ ଦେଉଛି 5, 10, 50, 100 ଦେଉଛି, ସେ ମଧ୍ୟ କ'ଣ ଗୋଟେ ମାଗୁଛି। ଜଣେ ଭିକାରୀ ତାର ପେଟ ପାଇଁ ସେ ମାଗି ଚାଲିଛି, ଆଉ ମାର୍ବଲ ଚଟାଣରେ ବସିକିରି ଗୋଟେ ମୂର୍ତ୍ତି ପାଖରେ ଯେଉଁ ଜଣେ ବସିକି 5 ଜଣ 10 ଜଣ ସିଏ ମଧ୍ୟ ମାଗି ଚାଲିଛନ୍ତି। ଆଉ ଯିଏ ଦେଉଛି 50, 100, 500, 300 ଯିଏ ଦେଉଛି ସେ ମଧ୍ୟ ମାଗୁଛି। ତେଣୁ ଇଏ ସବୁ ହେଲେ ମାଗିଲା ବାଲା, ମାଗିବା ଛଳରେ କରନ୍ତି ପାଲା। ସବୁ ହେଲେ ମାଗିଲା ବାଲା। କିଏ ସେ ପେଟ ପାଇଁ ଭୋକ ପାଇଁ ମାଗୁଛି, କିଏ ସେ ସଜେଇ ହେବା ପାଇଁ ମାଗୁଛି, କିଏ ସେ ମଧ୍ୟ ଆଶୀର୍ବାଦ ଭିକ୍ଷା ମାଗୁଛି। ତେଣୁ ଇଏ ସଂସାର ଭିତରେ ସମସ୍ତେ ହେଉଛନ୍ତି ଭିକାରୀ। କିଏ ସେ 5 10 ଲୋକ, 50 100 ଲୋକ ଯିବେ, ତାଙ୍କୁ ହାତ ପକେଇ ଲୋକମାନଙ୍କୁ ସେ ମାଗୁଛି। ଆଉ ମନ୍ଦିର ଭିତରେ ବସିଥିବା ମୂର୍ତ୍ତି ପାଖରେ ଯେଉଁ କେତେ ଜଣ ବସିଥିବେ ସେ ମଧ୍ୟ ଭକ୍ତମାନଙ୍କୁ ମାଗୁଛନ୍ତି। ଆଉ ଭକ୍ତ ମଧ୍ୟ ସେଇ ମୂର୍ତ୍ତି ଯେ ବସିଛି ଭିତରେ ମନ୍ଦିର ଭିତରେ ଯେଉଁ ମୂର୍ତ୍ତି ତିଆରି ହେଇଛି, କାଠ ପଥରର ମୂର୍ତ୍ତି, ତାଙ୍କୁ ମଧ୍ୟ ସେ ମାଗୁଛି। କ'ଣ ମାଗୁଛି? ଆଶୀର୍ବାଦ ମାଗୁଛି। ତେଣୁ ଜଣେ ପଇସା ମାଗିବା ସେ ମଧ୍ୟ ଭିକାରୀ, ଜଣେ ଅର୍ଥ ମାଗିବା ସେ ମଧ୍ୟ ଭିକାରୀ, ଆଉ ଜଣେ ଆଶୀର୍ବାଦ ଭିକ୍ଷା କରିବା ସିଏ ମଧ୍ୟ ଭିକାରୀ। ଇଏ ସଂସାରରେ ସମସ୍ତେ ହେଉଛନ୍ତି ମାଗିଲା ବାଲା। ତେଣୁ ସମସ୍ତେ ଆମେ ମାଗି ଚାଲିଛନ୍ତି, କିନ୍ତୁ ଦେଲା ବାଲା କିଏ ଆମେ ଥରେ ବୁଝିନାହାନ୍ତି। ଯିଏ ଭିକାରୀ ହେଇଛି, ଯିଏ ଅର୍ଥ ମାଗୁଛି ଆଉ ଯିଏ ଆଶୀର୍ବାଦ ମାଗୁଛି, ତେଣୁ ସେ ପ୍ରଥମେ ଜାଣିବା ଦରକାର ସେ ନିଜେ କିଏ। ତେଣୁ ସିଏ ନିଜେ କିଏ ଜାଣିନଥିବାରୁ ଆଜି ସେ ଯେଉଁଠି ପାରେ ସେଇଠି ମାଗୁଛି। କେଉଁଠି ମନ୍ଦିର ଭିତରେ ମାଗୁଛି, କେଉଁଠି ପଥରକୁ ମାଗୁଛି, କେଉଁଠି କାଠକୁ ମାଗୁଛି, କେଉଁଠି ଶୂନ୍ୟ ଆକାଶକୁ ମଧ୍ୟ ମାଗି ଚାଲିଛି। ସତରେ ଯଦି ଆମେ ପ୍ରକୃତରେ ବିଚାର କରନ୍ତେ ଯେ ମାଗୁଛି କିଏ ସେ ଆଉ କାହାକୁ ମାଗୁଛି, ଯଦି ଏ ପ୍ରକାର ଆନ୍ତରିକ ଭାବନା ଆସନ୍ତା, ତାହେଲେ ହୃଦୟ ଭିତରେ ଜଣେ ଜାଣିପାରନ୍ତା ଯେ ମୁଁ କାହାକୁ ମାଗୁଛି। ଯଦି ମାଗିବାର ଅଛି, ମୋ ବିଚାରରେ ଯଦି ମାଗିବାର ଅଛି, ନିଜ ଭିତରକୁ ଯାଅ। ନିଜ ଭିତରେ ଥିବା ଯେଉଁ ଆତ୍ମଶକ୍ତି ତାକୁ ମାଗ। ତାକୁ ଥରେ କହିଦିଅ, ହେ ଆତ୍ମଦେବ, ମୋ ଭିତରେ ଥିବା ଆତ୍ମଶକ୍ତି, ମୁଁ ହେଉଛି ସେଇ ଆତ୍ମଶକ୍ତି, ମୋତେ ଭଲ ବାଟରେ ଚଲାଅ, ଇଏ ଶରୀରକୁ ନିରୋଗ ସୁସ୍ଥ ରଖ, ଆଉ ଇଏ ଶରୀର ପାଇଁ ସମସ୍ତ ପ୍ରକାର ସୁଖ ସମୃଦ୍ଧ ଭର୍ତ୍ତି କରିଦିଅ। ତେଣୁ ଯଦି ମାଗିବାର ଅଛି, ନିଜକୁ ନିଜେ ମାଗ। ନିଜେ ହେଉଛି ଅହଂ ବ୍ରହ୍ମାସ୍ମି ଆତ୍ମା। ଇଏ ଶରୀରକୁ ଚଲେଇଲା ବାଲା ସେଇ ଆତ୍ମା। ଯଦି ମାଗିବାର ଅଛି, ସେଇ ଆତ୍ମାକୁ ମାଗିଦିଅ, ଆପଣଙ୍କର ସବୁ ପୂରଣ ହେଇଯିବ। କିନ୍ତୁ ସତରେ ଆମେ ଯଦି ଜନ୍ମ ଜନ୍ମ ଧରିକି ବାହାରେ କାହାକୁ ମାଗୁଛନ୍ତି ନା, ଆମେ କେବଳ ଦୁଷ୍ଟ କାମ କରୁଛନ୍ତି, ଅଜ୍ଞାନୀ ଭାବରେ ଆମେ ମାଗି ଚାଲିଛନ୍ତି। ତେଣୁ ଇଏ ମଣିଷ ଅଜ୍ଞାନୀ ନୁହେଁ। ଇଏ ମଣିଷ ଆମର ମେନ୍ଥର ଠାରୁ ଆରମ୍ଭ କରିକି ପୁଣି ରାଜା ମହାରାଜା ପର୍ଯ୍ୟନ୍ତ ସେଇ ମଣିଷ ହେଉଛି। ଏଇ ମଣିଷ ଜଣେ ଚପରାସି ବା ପିଅନ ହେଉଛି, ଆଉ ଏଇ ମଣିଷ ଗୋଟେ IAS officer ବା ପ୍ରଧାନମନ୍ତ୍ରୀ ହେଉଛି ବା ରାଷ୍ଟ୍ରପତି ହେଉଛି, କେବଳ ଏଇ ମଣିଷ। ତେଣୁ ସବୁ ହେଉଛି ଆତ୍ମାର ଖେଳ। ଆତ୍ମା ଖେଳ ବିନା ଏ ସଂସାରରେ ଆଉ କିଛି ନାହିଁ। ଆପଣ କହୁଥିବେ ଇଏ ସଂସାରକୁ ମୁଁ ତିଆରି କରିନି, ଭଗବାନ ତିଆରି କରିଛି। ମିଛ କଥା। ଇଏ ସଂସାରକୁ କେବଳ ଏଇ ମଣିଷ ତିଆରି କରିଛି। କେମିତି ତିଆରି କରିଛି? ଆପଣ କହିପାରନ୍ତି, ଏ ମଣିଷକୁ ତିଆରି କଲା କିଏ? ଆରେ ଭାଇ, ଇଏ ମଣିଷ ତ ହେଉଛି ଅଜର ଅମର ଅବିନାଶ। ୟା ଭିତରେ ଆତ୍ମା ହେଉଛି ଅଜର ଅମର ଅବିନାଶ। ଇଏ ଆତ୍ମାର ବିନାଶ ନାହିଁ, ତାର ଜନ୍ମ ହୁଏନି କି ମରଣ ହୁଏନି, କେବଳ ଶରୀରକୁ ଖାଲି ପରିବର୍ତ୍ତନ କରିଥାଏ। ଯେମିତି ଆପଣ ଗୋଟେ ଜାଗା, ଗୋଟେ ଜମି 5 ଗୁଣ୍ଠ କିଣିଲେ, ସେ ଜାଗାରେ ଗୋଟେ ଘର କରିବାକୁ ହେଲେ ଆପଣ ଆଗେ ସେଠି ଘର କରିବାକୁ ପଡ଼ିବ। ଇଟା, ଚିପ୍ସ, ସିମେଣ୍ଟ, ମାଟି ଦେଇକରି ଆଗେ ଘର କରିବାକୁ ପଡ଼ିବ। ତା କିଛି ଦିନ ପରେ ଆପଣ ହୁଏତ ଯାଇକି ରହିପାରନ୍ତି। ତେଣୁ ଆତ୍ମା ମଧ୍ୟ ସେମିତି କରିଥାଏ। ତେଣୁ ସବୁ ହେଉଛି ଆତ୍ମା ଦ୍ୱାରା। ଇଏ ଗୋଟେ ଘରକୁ ଯିଏ ତିଆରି କରିଛି, ଇଏ 100ଟା ଘରକୁ ମିଶାଇକି ଗୋଟେ ଗାଁ ତିଆରି ହେଇଛି। 100ଟା ଗାଁକୁ ମିଶାଇକି ଗୋଟେ ବ୍ଲକ ତିଆରି ହେଇଛି। 100ଟା ବ୍ଲକକୁ ମିଶାଇକି ଗୋଟେ ରାଜ୍ୟ ତିଆରି ହେଇଛି। 100ଟା ରାଜ୍ୟକୁ ତିଆରି କରିକି ଗୋଟେ ଗୋଟେ ରାଷ୍ଟ୍ର ହେଇଛି। ଇଏ ସୃଷ୍ଟିରେ ଯେତେ କଳ କାରଖାନା, ଉଡ଼ାଜାହାଜ, ଯେତେ କମ୍ପାନୀ, ଯେତେ ମଟର ଗାଡ଼ି ସବୁ ତିଆରି ହେଇଛି, ଯେତେ ମନ୍ଦିର ମସଜିଦ ତିଆରି ହେଇଛି, କେବଳ ଏଇ ମଣିଷମାନଙ୍କ ଦ୍ୱାରା ହିଁ ହେଇଛି। ବିନା ମଣିଷଙ୍କ ଛଡ଼ା ଆଉ କେଣେ କେହି ବି କରିନାହାନ୍ତି। ଆପଣ ଭଲ ଭାବରେ ବିଚାର କରିକି ଦେଖନ୍ତୁ ତ, ଇଏ ସଂସାରରେ ମଣିଷ ଭିନ୍ନ ଅନ୍ୟ କେଉଁଠି କିଏ କେଉଁ କାମଟା କରିଛି, ଭଲକି ବିଚାର କରିକି ଦେଖିବେ। ତେଣୁ ମୁଁ ଆଜି ଏଇ ସନ୍ଦେଶ ଦେଉଛି, ଆମେ ଭିକାରୀ ହେବା ଉଚିତ ନୁହେଁ, ଆମେ ସବୁ ମାଲିକ ହେବା ଦରକାର। ଜଣେ ମାଲିକ ହେଇଯାଉ, ସେ ନିଶ୍ଚିତ ସୁଖ, ଶାନ୍ତି, ଆନନ୍ଦ ତା ପାଖରେ ପହଞ୍ଚିବ। ତେଣୁ ଲକ୍ଷ୍ମୀ ଆସିକି ମୋ ପାଖରେ ପହଞ୍ଚିବେ। ଯାହାକୁ ଲକ୍ଷ୍ମୀ ଲକ୍ଷ୍ମୀ କହିକି ଆମେ ଗୋଡ଼ଉଛନ୍ତି, ଲକ୍ଷ୍ମୀ ଆସୁ ଲକ୍ଷ୍ମୀ ଆସୁ, ପୁଣି ଗୋଡ଼େଇବା ଦରକାର ନାହିଁ। ସେ ଆମ ପାଖକୁ ଆସିବ ଆଉ ନିଶ୍ଚିତ ଆମ ପାଖର ସାହାରା ନେଇକି ସେ ରହିବ। ତେଣୁ ସେଥିପାଇଁ ଆପଣ ନିଜକୁ ଦୀନହୀନ, ଅକିଞ୍ଚନ, ମୁଁ ନରମାନଙ୍କ ଭିତରେ ଅଧମ, ଏ ପ୍ରକାର ଭାବନା କରନ୍ତୁନି। ମୁଁ ନରୋତ୍ତମ, ମୁଁ ହେଉଛି ରାଜା ଉପରେ ରାଜା, ମୁଁ ଭଗବାନର ଭଗବାନ। ଏଇ ଭାବନାକୁ ଯଦି ଯେତେବେଳେ ଆଣିବେ ଆପଣ, ସେତେବେଳେ ଜାଣିବେ ଆପଣ ନିଶ୍ଚିତ ଜଣେ ଭଗବାନର ବାପା ବନେଇଯିବେ। ତେଣୁ ସେଥିପାଇଁ ଇଏ ମଣିଷ ଅନେକ ଭଗବାନ ତିଆରି କରିଛି, ହେଲେ କେଉଁଠି ଗୋଟେ ଜାଗା ଦେଖେଇବେ ପ୍ରମାଣ କରିକି କେଉଁ ଭଗବାନ ଗୋଟାଏ ମଣିଷ ତିଆରି କରିଦେଇଛି? ଅସମ୍ଭବ। ମଣିଷ ଅନେକ ଭଗବାନ ତିଆରି କରିଛି, ଏହାର ଯଥାର୍ଥ ପ୍ରମାଣ ଅଛି। ହେଲେ ଗୋଟେ ମଣିଷ କେଉଁଠି ଭଗବାନ ତିଆରି କରିଛି, ଏହାର କୌଣସି ପ୍ରମାଣ ନାହିଁ। ତେଣୁ ନିଜକୁ ଦୁର୍ବଳ, ଅଧମ, ଅକିଞ୍ଚନ ଭାବନ୍ତୁ ନାହିଁ, ଉତ୍ତମ ଭାବନ୍ତୁ। ଜୟ ଜୀ।